ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଗୁରୁତ୍ୱପୂର୍ଣ୍ଣ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ, ସେଇ ବିଷୟରେ ଆଜି ଆଲୋଚନା କରିବା, ଯେଉଁଟାକି ଗ୍ରେଡେସନ୍ ବା ପ୍ରମୋସନ୍। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବି ଅବଗତ ନାହାନ୍ତି ଯେ ଓଡ଼ିଶା ସରକାର ବା ରାଜ୍ୟରେ କେବେ ଆପଣମାନଙ୍କର କ୍ୟାଡର ରୁଲ୍ ତିଆରି ହେଲା ଏବଂ ପରବର୍ତ୍ତୀ ସମୟରେ ତାକୁ କେତେବେଳେ ଇମ୍ପ୍ଲିମେଣ୍ଟ ହେଲା ବା ତାକୁ କେତେବେଳେ ଆପଣଙ୍କର ଏମେଣ୍ଡେଡ଼ ଯେଉଁଟା କୁହାଯାଉଛି, ଏମେଣ୍ଡେଡ଼ ରୁଲ୍କୁ କେତେବେଳେ କନଭର୍ଟ କରାଗଲା, ଏ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖାନୁ ଟିକେ ଆଲୋଚନା କରିବା। କାରଣ ଦୀର୍ଘ ବର୍ଷ ଧରି ଯେଉଁମାନେ ପ୍ରମୋସନ୍ ପାଇନାହାନ୍ତି ବା କେଉଁ ପରିସ୍ଥିତିରେ ଯେଉଁ ତିନିଟି ଷ୍ଟେଜ୍ ଥିଲା ଏବଂ ତାକୁ ଚାରିଟା ଷ୍ଟେଜ୍ କାହିଁକି କରାହେଲା, ଯେଉଁ ତିନିଟି ଷ୍ଟେଜ୍ ଥିଲା ଲେଭେଲ୍ ଭି, I V, 3, ତାକୁ କାହିଁକି ଭି ଏ ଭି ବି କରାଗଲା, ତାପରେ I V, ତାପରେ 3। ତେଣୁ ଶିକ୍ଷକଙ୍କ ପ୍ରାୟ ସମସ୍ୟା ଥାଏ, ଅନେକ ଦାବି ମଧ୍ୟ ଥାଏ, ଡିମାଣ୍ଡ ଯେଉଁଟା କୁହାଯାଉଛି, ଆନ୍ଦୋଳନ ସମୟରେ ହେଉ ଅବା ବିନା ଆନ୍ଦୋଳନ ସମୟରେ ବର୍ଷ ଯାକ ଦାବି ଲମ୍ବିକି ଥାଏ। କିନ୍ତୁ ତା ଭିତରେ ଯେଉଁଠିକି ସମ୍ମାନର କଥା, ଯେଉଁଠି ଶିକ୍ଷକଟେ ଗୋଟେ ବର୍ଷାଧିକ ସମୟ ଯେତେବେଳେ ଚାକିରି କରିଥାଏ, ସେ ତା'ର ଯେଉଁ ସମ୍ମାନ ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଚାହେଁ, ଗୋଟେ ପ୍ରମୋସନ୍ ଚାହେଁ, ସେଇଟା ଆମେ ଆପଣଙ୍କ ପାଖରେ ଟିକେ ସ୍ପଷ୍ଟ କରୁଛୁ। ବନ୍ଧୁଗଣ, ଯଦି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓଟି ଦେଖିବେ, ଅନେକ କିଛି ଅଛି। ଆମେ ଆପଣଙ୍କ ପାଖରେ ଏଭଳି କିଛି ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ତାଙ୍କର ଯେଉଁଟାକି ଆପଣଙ୍କର ଆପ୍ରୁଭାଲ୍ ପୋଷ୍ଟ କେତେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, 1,35,656ଟି ପୋଷ୍ଟ ଅଛି। ତେଣୁ ଏ ବିଷୟରେ ଆମେ ବିଭିନ୍ନ ଦିଗକୁ ଆଲୋଚନା କରିକି ଆମେ 27/2/2023ର ମଧ୍ୟ ଚିଠିକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, 3 ମାର୍ଚ୍ଚ 2023ର ଚିଠି। ତେଣୁ ଏ ଭିତରେ ଅନେକ କିଛି ଜାଣିବାର ଅଛି, ଶିଖିବାର ଅଛି। ସେଇ ଅନୁସାରେ ଆପଣ ମଧ୍ୟ ଶିକ୍ଷା ବିଭାଗର ଅଧିକାରୀମାନଙ୍କ ପାଖରେ ଆପଣ ଦାବି ଉପସ୍ଥାପନ କରିପାରିବେ, ଆଲୋଚନା କରିପାରିବେ। ତେଣୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ କରିବେ ଯଦି ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି ଏବଂ ଆପଣମାନଙ୍କ ଶିକ୍ଷକ ଗ୍ରୁପରେ ମଧ୍ୟ ସେୟାର କରିବେ, କାରଣ ସମସ୍ତ ପାଖରେ ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ଅଛି। କାରଣ ଏ ପେଟ ପାଟଣାର କଥା, ଏ ପ୍ରମୋସନ୍ ଗୋଟେ ସମ୍ମାନର କଥା, ସମ୍ମାନର, କାରଣ ଆପଣମାନେ ଚାକିରି କଲେଣି 20 ବର୍ଷ, 15 ବର୍ଷ, 25 ବର୍ଷ, କିନ୍ତୁ ବର୍ତ୍ତମାନ ପ୍ରମୋସନ୍ଟେ ପାଇପାରୁନାହାନ୍ତି। ତେଣୁ ଗୋଟିଏ ପିନ୍ ପଏଣ୍ଟ ଆମେ କହୁଛୁ, ଯେତେବେଳେ ବାରମ୍ବାର କୁହାଯାଏ ଯେ Method of Recruitment and Condition of Service of Teachers and Officers Rules 1997, ସେଇଟା ଆପଣମାନେ ଜାଣିବା କଥା। ଯେତେବେଳେ ଆପଣ ଜାଣିଥିବେ 97, 98 ଲାଷ୍ଟ ଯେଉଁମାନେ OPS posting ପାଇଥିଲେ ବା ଓଲ୍ଡ ପେନସନ୍ ଭୁକ୍ତ ପାଇଥିଲେ, ରେଗୁଲାର ପୋଷ୍ଟିଂ ଯେତେବେଳେ ଥିଲା, ତା ପରବର୍ତ୍ତୀ ସମୟରେ ଦେଖିବେ ଲାଷ୍ଟ ପୋଷ୍ଟିଂ ଯେଉଁଟାକି 2001ରୁ କଣ୍ଟ୍ରାକ୍ଚୁଆଲ ଆଜି ପର୍ଯ୍ୟନ୍ତ ହେଇ ଆସିଛି ଓଡ଼ିଶାର ପ୍ରାଇମେରୀ ଟିଚରଙ୍କ ପାଇଁ ବା ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥାରେ। ତ 97ରେ ହିଁ ପ୍ରଥମ ଆପଣଙ୍କର ଯେଉଁଟାକି କ୍ୟାଡର ରୁଲ୍ ସୃଷ୍ଟି କରାଗଲା, ଓଡ଼ିଶା ସରକାର କଲେ ଗଣଶିକ୍ଷା ବିଭାଗ ଅଣ୍ଡରରେ। ଏବଂ ସେ ତାପରେ ପରେ ଆପଣ ଯଦି କହିବେ ସବୁଠୁ ବେଶୀ ଇମ୍ପାକ୍ଟ ପଡ଼ିଲା ଯେଉଁଟାକି ଏମେଣ୍ଡେଡ଼ ରୁଲ୍ 2019 ଆସିଲା, ଯେଉଁଟାକି ମଡ଼ିଫାଏ ହେଲା। ଅନେକ ଶିକ୍ଷକ ସଂଗଠନର କର୍ମକର୍ତ୍ତା ବି ବର୍ତ୍ତମାନ ଜାଣିନାହାନ୍ତି। କିଛି ଶିକ୍ଷକ ସଂଗଠନ କର୍ମକର୍ତ୍ତା ବହୁତ ଭାବେ ଏଥିରେ ସଂଶ୍ଳିଷ୍ଟ ଜାଣିଛନ୍ତି କାହିଁକି ଏମେଣ୍ଡେଡ଼ ରୁଲ୍ ଭାଙ୍ଗିଲା, କାହିଁକି ବିରୋଧ କରାଗଲାନି, ଏବଂ କିଛି ଜଣ ଜାଣିଛନ୍ତି କେଉଁମାନେ ଏହା ତିଆରି କଲେ, ଫ୍ରାକ୍ସନ୍ ତିଆରି କଲେ ବା ଫାଟ ସୃଷ୍ଟି ହେଲା। ଏହାକୁ ନେଇକି ସେ ସମୟରେ ଅନେକ ଯୁକ୍ତି, ଅନେକ ଆଲୋଚନା ହେଇଛି। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ କିଛିଟା ସ୍ୱଳ୍ପ ଦେଖେଇଥିଲୁ ପ୍ରମୋସନ୍ ଓଟିଟି ନନ୍ ଓଟିଟିକି ନେଇକି। ତେଣୁ ଆଜି ମଧ୍ୟ ଆମେ କହୁଛୁ, ରାଜ୍ୟ ସରକାର ଯେତେବେଳେ ତିଆରି କଲେ ଆପଣଙ୍କ 1997, 1997 ମସିହାର ଯେଉଁ କିଛି ରିକ୍ୱାରମେଣ୍ଟ କଣ୍ଡିସନ୍ ରଖିଥିଲେ ସର୍ଭିସ୍ ଟିଚରମାନଙ୍କର, ସେତେବେଳେ ପ୍ରମୋସନ୍ କଥା ତିନିଟା ଷ୍ଟେପ୍ ଥିଲା, ସେ କଥା ଆପଣ ଜାଣନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ 19 କ୍ୟାଡର ରୁଲ୍ ହେଲା ଏବଂ ଏବେ ବି ଗୋଟେ ଯେଉଁଟା ରିଷ୍ଟ୍ରକ୍ଚର ହେଲା କଥା କହୁଛନ୍ତି ଆପଣମାନେ, ପୂର୍ବ ସରକାରର ଶେଷ ସମୟରେ ଯେଉଁଟା ବାହାରିଲା, ଏମାନେ ଏଇ ଉପକୃତ ହେବେ, ଏଇ ଉପକୃତ ହେବେନି, ସେତେବେଳେ ଆପଣମାନଙ୍କୁ ଦେଖାଉଛନ୍ତି, ଦେଖନ୍ତୁ, ଆପଣମାନଙ୍କର ସବିଶେଷ ତଥ୍ୟ ରଖୁଛୁ। ଇଏ ଗୋଟେ ଡାଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ୍, ଲେବୁଲ୍ 3 କେତେ, I V କେତେ, ଲେବୁଲ୍ ଭି ଏ, ଲେବୁଲ୍ ଭି ବି କେତେ। ଏ ଦେଖୁଛନ୍ତି ନା, ଲେବୁଲ୍ 3 ଏଇଠି ଅଛି, ଆପଣଙ୍କ ପାଖରେ ଅଛି। ଏ level 3, level IV, level VB, level V ଏର ପୋଷ୍ଟ କେତେ, ଇଏ ଟୋଟାଲ୍ ଯଦି ଆପଣ ଦେଖିଦେବେ, ଲାଷ୍ଟ ମୁଁ ଆପଣ ଖାଲି ହିଣ୍ଟସ୍ ଦେଉଛି, ତାହେଲେ ରାଜ୍ୟରେ ବର୍ତ୍ତମାନ 1,35,656 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବୋଲି ତାଙ୍କ ଡାଟା କହୁଛି। କିନ୍ତୁ ଯେତେବେଳେ ଆପଣମାନେ ଦେଖିଥିବେ ନୂଆ ଯେତେବେଳେ ପୋଷ୍ଟିଂ ହେଉଛି, କଳିଙ୍ଗ ଷ୍ଟାଡ଼ିୟମ୍ ଏବେ ଚାଲିଛି ସିଷ୍ଟମେଟିକ୍।
ବା ପୂର୍ବରୁ ଯେତେବେଳେ କଳିଙ୍ଗ ନ ହେଇକି ଅନ୍ୟ ଜିଲ୍ଲା ପରିଷଦ ବା ଜିଲ୍ଲାପାଳଙ୍କ ଦ୍ୱାରା, ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ନିଯୁକ୍ତି ଦିଆଯାଉଥିଲା, ସେତେବେଳେ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଉଥିଲେ। କିନ୍ତୁ ସେତେବେଳେ ଏଇ ପୋଷ୍ଟ ହିଁ ବଢ଼ୁନଥିଲା। ସେ ପୋଷ୍ଟ କନଷ୍ଟାଣ୍ଟ ଅଛି। ଆପଣମାନେ ଦେଖନ୍ତୁ, ଏଇ 1,36,000 35,656, 1,35,656ଟି ପୋଷ୍ଟ ଅଛି, କିନ୍ତୁ ତାହା କେବେ ବଢ଼ୁନାହିଁ। କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଏହାକୁ ମଧ୍ୟ କେହି ବିରୋଧ କରୁନାହାନ୍ତି। ଏବଂ ଯେତେବେଳେ ଆପଣମାନଙ୍କୁ କ୍ୟାଟେଗୋରୀ କରାଗଲା, ଲେବୁଲ୍ VA, VB, IB ଏବଂ ଲେବୁଲ୍ 3, ଏହାକୁ ମଧ୍ୟ କେହି ବିରୋଧ କଲେ ନାହିଁ। ସୁସ୍ୱାଦରେ ଫୁଲ ତୋଡ଼ା ଦେଇକି ସ୍ୱାଗତମ କଲେ। କିନ୍ତୁ ଶେଷରେ ଗଣଶିକ୍ଷା ବିଭାଗର ଅଧୀନ ଚାକିରି କରିଥିବା ଏଲିମେଣ୍ଟାରୀ ଟିଚର ଯେତେବେଳେ ଗ୍ରେଡେସନ୍ ଲିଷ୍ଟ କଥା କୁହାଗଲା ବା ଡାଇରେକ୍ଟର ଯେତେବେଳେ ବାରମ୍ବାର ଭିସିରେ କହିଲେ ଏବଂ ବାରମ୍ବାର ଚିଠି କରୁଥାନ୍ତି, ସେତେବେଳେ ଏମାନେ କହୁଛନ୍ତି ଯେ ସେ 2019 ଆମେଣ୍ଡେଡ଼ ରୁଲ୍ କ'ଣ ଅଛି? ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଇଥିଲା, ମୋ ମନରେ ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲୁ ଯେ OTET କ'ଣ, OTET 1, 2 କେତେବେଳେ ଆସିଲା ପେପର ଏବଂ OTET 1 କାହା ପାଇଁ, 2 କାହା ପାଇଁ ଏବଂ ପ୍ରମୋସନର କାହିଁକି OTET ଆବଶ୍ୟକ, ଇଏ କଥା ମଧ୍ୟ ଅନେକ ଟିଚର୍ସଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲା। ଏଇଥିପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କଲା ଯେ ଯେତେବେଳେ ଓଡ଼ିଶା ସରକାର 2012ରେ OTET ଲାଗୁ କଲେ, ତାହା କେବଳ କରାଯାଇଥିଲା ବା OTET ଏଇଥିପାଇଁ କରାଯାଇଥିଲା ଯେ ଯେଉଁ ଶିକ୍ଷକଟି ନିଯୁକ୍ତି ପାଇବ, ତେଣୁ ନିଯୁକ୍ତି ପୂର୍ବରୁ ଗୋଟିଏ ପରୀକ୍ଷା ହିଁ ପାସ୍ କରିବା ପାଇଁ ହେବ। CT BEd ତ କରିଥିବ, ତା ବାଦ ଆପଣ OTET 1 କରିବେ। ଯେଉଁମାନେ +2 ସିଟିରେ ପାଇବେ ଏବଂ +3 ଯେଉଁମାନେ କରିଥିବେ ବା B.Ed କରିଥିବେ, ସେମାନେ OTET paper 2 ଦେବେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଏଭଳି ଗୋଳିଆ ଘାଣ୍ଟି ଆପଣମାନଙ୍କ ପାଖରେ ଉପସ୍ଥାପନ କଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ, କିଛି ଶିକ୍ଷକ ସଂଗଠନ ଏବଂ କିଛି ଗଣଶିକ୍ଷା ବିଭାଗର ଅଫିସର। ଏଭଳି ଭାବେ ଦ୍ୱନ୍ଦ୍ୱ ସୃଷ୍ଟି କଲେ। ଆପଣମାନେ ଅନେକ ସମୟରେ ଦୌଡ଼ିଛନ୍ତି କଚେରୀ, ଅନେକ ସମୟରେ ଓକିଲଙ୍କ ସହାୟତା ନେଇଛନ୍ତି, ଅନେକ ଜଣ ଅନେକ ଭିନ୍ନ ଭିନ୍ନ ମତ ଦେଇଛନ୍ତି, ଅନେକ କେସ୍ରେ ରାୟ ଆସିଛି, ଅନେକର ରାୟ ମଧ୍ୟ ପେଣ୍ଡିଂ ଅଛି ଏବଂ ଶେଷ ଶୁଣାଣି ମଧ୍ୟ ହୋଇଛି ବୋଲି ଆମ ପାଖରେ ଯାହା ଜାଣିଛୁ। ତେଣୁ ଏ ବିଷୟରେ ଆପଣମାନେ ମଧ୍ୟ ଚାହୁଁଛନ୍ତି କାହିଁକି ପ୍ରମୋସନ୍ ଦିଆଯାଉନି? କାରଣ ବୃହତ୍ତର ଡିମାଣ୍ଡ ସମସ୍ତେ ଜାଣିଛନ୍ତି, 4200 ଗ୍ରେଡ଼୍ ପେ ବା କେନ୍ଦ୍ରୀୟ ଦରମା ଦାବି ଅଛି। ଆପଣମାନଙ୍କ ପାଖରେ 6 ଇୟର୍ ବା 8 year count with national increment ଦିଆଯାଉ, ସେ ଦାବି ଅଛି। ତୃତୀୟରେ ଅଛି OPS ବା ଓଲ୍ଡ ପେନ୍ସନ୍ ଦିଆଯାଉ। ତା ବାଦ ଯେଉଁଟାକି ଆପଣ କହୁଛନ୍ତି ଟ୍ରାନ୍ସଫର୍ର ଗାଇଡ଼ଲାଇନ୍ ବଦଳି, ପ୍ରମୋସନ୍ ଏବଂ HBA ବା ହାଉସ୍ ଲୋନ୍, ଯେଉଁଟାକି 2 ବର୍ଷ 3 ବର୍ଷ ଧରିକି ଦିଆଯାଏ ନାହିଁ, ସେସବୁ ଏ ଦୁନିଆ ଗୁଡ଼ାଏ ଆପଣ ଦେଖିବେ। ହେଲ୍ଥ କାର୍ଡ଼ ବର୍ତ୍ତମାନ ଡିମାଣ୍ଡ କରାଯାଉଛି, କାରଣ ପ୍ରତ୍ୟେକ ଦିନ ଦେଖିବେ ବା ପ୍ରତ୍ୟେକ ମାସ କିଛି ନା କିଛି ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟରେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଆମେମାନେ ମଧ୍ୟ ସେୟାର କରୁଛୁ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସେୟାର କରୁଛନ୍ତି ଯେ ତାଙ୍କୁ ଫୋନ୍ପେର ପଇସା ଦିଅନ୍ତୁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ କିଛି ପାଉନାହାନ୍ତି ବୋଲି ଆଲୋଚନା। ତେଣୁ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ଓଡ଼ିଶା ସରକାର 1997 ମସିହାରେ କ୍ୟାଲେଣ୍ଡର ରୁଲ୍ ତିଆରି କଲେ ଏବଂ ସେଥିରେ ଯାହା ବି ସିଷ୍ଟମେଟିକ୍ ତାଙ୍କର ରହିଥିଲା, 2200 ଗ୍ରେଡ୍ ପେ, 2800, 4200, ତିନିଟା ଷ୍ଟେପ୍ ବା ତିନିଟା ଲେବୁଲ୍ ଥିଲା, ଲେବୁଲ୍ V, IV, 3। ତିନି ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ 19 ଆମେଣ୍ଡେଡ଼ ରୁଲ୍ ଆସିଲା, ସେତେବେଳେ ଆପଣଙ୍କୁ ତିନିଟାରୁ ଚାରିଟା ପାର୍ଟ କରିଦେଲା, VA, VB, IV, 3, ଯେଉଁଟାକି 2200, 2400, 2800, 4200। କୌଣସି ଶିକ୍ଷକ ସଂଗଠନ କେହି ବିରୋଧ କଲେ ନାହିଁ। ପରବର୍ତ୍ତୀ ସମୟରେ ଏବେ ସିନା ସମସ୍ତେ ଚିନ୍ତା କରୁଛନ୍ତି। ଏବଂ ଆପଣଙ୍କୁ କହି ରଖୁଛି ଆଉ ଗୋଟେ ପଏଣ୍ଟ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ବି ସେ 1,35,656ଟି ପୋଷ୍ଟ ଅପଗ୍ରେଡ଼ ହେଇପାରୁନାହିଁ। ପୋଷ୍ଟ ଅପଗ୍ରେଡ଼ ହେଉନି, ନୂଆ ନିଯୁକ୍ତି ଚାଲିଛି କିନ୍ତୁ ପୋଷ୍ଟ ଅପଗ୍ରେଡ଼ ହେଉନି। ତେଣୁ ଇଏ ଥିଲା ଆଜିର କିଛି ସମ୍ୟକ ସୂଚନା। ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ମତାମତ ଦେବେ, ସେୟାର କରିବେ। ଆମେ ଖୁବ୍ ଶୀଘ୍ର ଆମେଣ୍ଡେଡ଼ ରୁଲ୍ ଏବଂ OTETର ସବିଶେଷ ୱିଥ୍ ଆଗାମୀ ଯେଉଁ ଜଜମେଣ୍ଟ ଆସୁଛି, ତା'ର ସବିଶେଷ ଭିଡ଼ିଓ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବା। ଆଜି ପାଇଁ ଏତିକି। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।